ओए, नंबर ही दे दे अपना।
सिम ही बंद है।
ଇନଷ୍ଟାଗ୍ରାମ ଷ୍ଟାର କିଲି ପୌଲଙ୍କୁ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ବଲିଉଡ ଗୀତରେ ରିଲ୍ସ ତିଆରି କରି ସୋସିଆଲ ମିଡିଆରେ ଷ୍ଟାର ବନିଯାଇଥିବା କିଲି ପଲ୍କୁ ହୁଏତ ଆପଣ ସମସ୍ତେ ଜାଣିଥିବେ। କିଛି ଦୁର୍ବୃତ୍ତ ତାଙ୍କୁ ଧାରୁଆ ମରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିବା କିଲି ପଲ୍ ନିଜେ ସୋସିଆଲ ମିଡିଆରେ କହିଛନ୍ତି। ଏଥିସହ ସେ ଫଟୋ ମଧ୍ୟ ଗୋଟିଏ ସେୟାର କରିଛନ୍ତି, ଯେଉଁଥିରେ ସେ ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ତେବେ ଇନଷ୍ଟାଗ୍ରାମରେ ଆକ୍ରମଣ ଘଟଣାରେ ସୂଚନା ଦେଇ କିଲି ପଲ୍ ଲେଖିଛନ୍ତି, 5 ଜଣ ଅଜଣା ବ୍ୟକ୍ତି ମୋ ଉପରେ ହଠାତ୍ ଏଭଳି ଆକ୍ରମଣ କରିଛନ୍ତି, ଯେଉଁଥିରେ ମୁଁ ଆହତ ହୋଇଛି ଏବଂ ଡାହାଣ ହାତ, ଗୋଡ଼ ଏବଂ ଆଙ୍ଗୁଳିକୁ ଛୁରୀରେ ଆକ୍ରମଣ କରାଯାଇଛି। କିନ୍ତୁ ଜୀବନ ବଞ୍ଚାଇ ମୁଁ ସେଠାରୁ ପଳାଇ ଆସିଥିଲି। ମୋତେ ବଞ୍ଚାଇଥିବାରୁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। କିଲି ପଲ୍ ଗତ 29 ମାର୍ଚ୍ଚରେ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଏପରି କିଛି ଲେଖିଥିଲେ, ଯାହାକୁ ଏବେ ତାଙ୍କ ଫ୍ୟାନ୍ମାନେ ଶୁଣି ଦୁଃଖ ପ୍ରକାଶ କରିଛନ୍ତି। ତେବେ କିଲି ପଲ୍ଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ 36 ଲକ୍ଷରୁ ଅଧିକ ଫଲୋଅର୍ସ ରହିଛନ୍ତି। ନିଜ ଅନ୍ଦାଜରେ ବଲିଉଡ ଗୀତରେ ରିଲ୍ସ ତିଆରି କରି ସେ ବହୁ ଲୋକପ୍ରିୟତା ସାଉଁଟି ପାରିଛନ୍ତି। ବହୁ ବଲିଉଡ ସେଲିବ୍ରିଟି ମଧ୍ୟ ତାଙ୍କ ଫଲୋଅର୍ସ ଲିଷ୍ଟରେ ବି ରହିଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ମୋଦୀ ମନ୍ କି ବାତ୍ରେ ତାଙ୍କୁ ପ୍ରଶଂସା ମଧ୍ୟ କରାଯାଇଛି। ଏ ନଜର ପକାନ୍ତୁ କିଛି ରିଲ୍ସ ଉପରେ।
किसी को क्या बुरा समझना, बुरे तो हम हैं जो हर किसी को अच्छा समझ बैठे।
देखूं मैं तुझे या देखूं कुदरत के नजारे, मुश्किलों में है ये दिल मेरा।
Bureau report, Odisha Bhaskar.